ଆସନ୍ତା 2 ଦିନ ଭିତରେ ତମର ଆଉ ମୋର ପ୍ରେମ ମିଳନ ହବ। ଚାନ୍ଦିନୀ ରାତି ଥିବ, ଆକାଶରେ ତାରା ଭରି ହେଇଥିବେ, ସେତେବେଳେ ଖାଲି ରୋମାନ୍ସ ଆଉ ରୋମାନ୍ସ ହବ। ମନ ଭରି ପ୍ରେମ କରିବି ମୁଁ ତମକୁ। ତମର ମୋର ସେ ରାତି ଖୁବ୍ ଖାସ୍ ରାତି ହବ।
ଏ ଦି ଜଣ ଯାକ କ'ଣ କଥା ହେଉଛନ୍ତି ମୋତେ ଜାଣିବାକୁ ପଡ଼ିବ, କିନ୍ତୁ କେମିତି ଜାଣିବି, କେମିତି?
ଅଂଶ, ଆମେ ତାକୁ କ'ଣ ଗିଫ୍ଟ ଦବା?
କ'ଣ ହେଲା ଦିଦି ତୋର?
ଆଦ୍ୟା, ମୋ ମୁଣ୍ଡ ଟିକେ ବୁଲେଇ ଦେଉଛି। ଆଦ୍ୟା, ମୋ ପାଇଁ ଟିକେ ଲେମ୍ବୁ ପାଣି ନେଇ ଆସିବୁ?
ଅଙ୍କିତା, ତୁ ଠିକ୍ ଅଛୁ ତ?
ହଁ ବଡ଼ ମା, ମୁଁ ଠିକ୍ ଅଛି। କାହିଁକି କେଜାଣି ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା ଭଳିଆ ଲାଗୁଛି, ବୋଧେ ଏସିଡ଼ିଟି ହେଇଯାଇଛି।
ଆଦ୍ୟା, ଯା ମା, ଟିକେ ଲେମ୍ବୁ ପାଣି ନିଆ। ହଁ ଶୁଣୁ, ତା ଦେହରେ ଟିକେ ପୋଦିନା ମିଶେଇ ଦବୁ।
ଠିକ୍ ଅଛି ମା।
ବଡ଼ ମା, ଫାଷ୍ଟ ଏଡ୍ ବକ୍ସ କେଉଁଠି ଅଛି? ମୋତେ ଲାଗୁଛି ଏସିଡ଼ିଟି ପାଇଁ ଗୋଟେ ମେଡ଼ିସିନ ଖାଇଲେ ଭଲ ହେବ।
ସେଇ ଡ୍ରରେ ଥିବ, ଯା ଦେଖେ।
ଆଚ୍ଛା, ତ କଥା ତାହେଲେ ଏତେ ବାଟ ପର୍ଯ୍ୟନ୍ତ ଆସିଗଲାଣି।
ଦିଦି, ନେ ଲେମ୍ବୁ ପାଣି।
Thank you. ତମେ ଦି ଜଣ ଯେତେ ବି ଚେଷ୍ଟା କର ନା କାହିଁକି, କିନ୍ତୁ ମୁଁ ଥିବା ପର୍ଯ୍ୟନ୍ତ ତମ ଦି ଜଣଙ୍କର ମିଳନ ମୁଁ କେବେ ବି କରେଇଦେବିନି। ଆଦ୍ୟା ସହିତ ପ୍ରେମ ମିଳନ ପାଇଁ ତମେ ଯେଉଁ ରାତି ପ୍ଲାନ୍ କରିଛ, ସେଇ ରାତିକୁ ମୁଁ ତମ ଦି ଜଣଙ୍କର ବିଚ୍ଛେଦ ରାତି କରିଦେବି।